ସମ୍ପର୍କ, ବନ୍ଧୁତା ଆଉ ପ୍ରେମ ସେହି ମଣିଷ ସହ ରଖିବା ଦରକାର, ଯିଏ ତୁମ ହସ ପଛର ଦୁଃଖ, ରାଗ ପଛର ଭଲ ପାଇବା ଆଉ ନୀରବତା ପଛର କାରଣ ବୁଝିପାରୁଥିବ।
ବାସ୍ ଗୋଟିଏ ଛୋଟିଆ ଇଚ୍ଛାଟିଏ ଅଛି, ତୁମେ ଯେଉଁ ମୁହୂର୍ତ୍ତରେ ମୋ ପାଇଁ ଖୁସି ଅନୁଭବ କରୁଛ ନା, ସେଇ ମୁହୂର୍ତ୍ତ ସାରା ଜୀବନ ମୋ ସହ ରହିଥାଉ। ଯା, ତତେ ତୋ ସ୍ୱପ୍ନ ପଚାରୁଛି, ତାକୁ ତୁ ପୂରା କରିବୁ ନା ସେ ଭାଙ୍ଗିଯିବ? ତାକୁ ସିଧା ଉତ୍ତର ଦରକାର, କାରଣ ସିଏ ବି ସିଧା ପରିଣାମ କହିଥାଏ। ଟିକେ କଥାବାର୍ତ୍ତା କରିବାର ଶୈଳୀ ବି ଆସିବା ଦରକାର। ସେପାଟେ ତୁମେ କଥା କୁହ, ଏପାଟେ ହୃଦୟ ଭାଙ୍ଗିଯାଏ। ନିଜ ଅଧିକାର ପାଇଁ ଲଢ଼ିବା ଶିଖ, କାରଣ ଚୁପଚାପ ରହିବାର ଅର୍ଥଟାକୁ ଏଠି ଦୁନିଆ ଭାରି ସହଜରେ ଫାଇଦା ଉଠେଇବା ଜାଣେ। ସତରେ କଥା ହେବିନି ବୋଲି କହିବାଟା ସହଜ, କିନ୍ତୁ କଥା ନ ହେଇ ରହିବା ନିଶ୍ୱାସ ନ ନେଇ ବଞ୍ଚିବା ଭଳି ହୋଇଯାଏ। ଜରୁରୀ ଥିଲା ସାହାରା ଯେବେ ମୋ ପାଇଁ, ଭାଙ୍ଗି ଯାଇଥିଲା ସ୍ୱପ୍ନ ମୋହର। ପରଲୋକ ମୋତେ ସାହସ ଦେଲେ, ଆଉ ନିଜ ଲୋକ ଗଲେ ନିଜ ରଙ୍ଗ ଦେଖେଇ। ଥକି ପଡ଼ିଲାଣି ନିଜ ଦୁଃଖକୁ ଲୁଚେଇ ଲୁଚେଇ, କିନ୍ତୁ ଏଠି ଲୋକ କୁହନ୍ତି କି ମୁଁ ହସେ କାରଣ ମୋର କିଛି ଦୁଃଖ ନାହିଁ ବୋଲି। ଯା, ଆଉ ଫେରିବା ଦରକାର ନାହିଁ ତୋର। ମୁଁ ଏକୁଟିଆ ଥାଇପାରେ, କିନ୍ତୁ ଫାଲତୁରେ ବସିନି। ଏବେ ମୁଁ ମୋ ସ୍ୱପ୍ନ ପାଇଁ ଲଢ଼ିବି, ଆଉ ଦିନ ଆସିବ ତତେ ଦୂରରୁ ଜଳେଇବି।
ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଙ୍କ ଭିତରୁ କେଉଁ ପଦଟି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।